ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଶ୍ରୁତିରେଖା ଚ୍ୟାନେଲରେ। ଆଜି ଆପଣମାନେ ତ ଜାଣିଛନ୍ତି ଆଜି କ'ଣ। ଆଜି ହେଉଛି 17 ଜୁଲାଇ। ଆଜି ହେଉଛି ଓଡ଼ିଶା ବନ୍ଦ ଅଛି, ତ ସେଥିପାଇଁ ଆମେ ସବୁ ଘରେ ବି ଅଛୁ। ଜାଣିଛନ୍ତି ଆପଣମାନେ ଓଡ଼ିଶା ବନ୍ଦ କାହିଁକି ହେଇଛି? ଜାଣିଛନ୍ତି? ଜାଣିନାହାନ୍ତି? ଯଦି ବି ଜାଣିଛନ୍ତି, ଠିକ୍ ଅଛି, କ'ଣ ପାଇଁ ବନ୍ଦ ଅଛି କୁହନ୍ତୁ ତ ଆପଣମାନେ। ସେ ସୌମ୍ୟାଶ୍ରୀ ଦିଦିଙ୍କ ପାଇଁ ତ। ସେ ବି ତ ଭଉଣୀ ନା, ସେ ବି ତ ଝିଅ ନା। କ'ଣ ପାଇଁ ତାଙ୍କ ସହିତ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି? ଜାଣିନାହାନ୍ତି ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଇଥିଲା ତାଙ୍କ ସହିତ। ତାଙ୍କର କଲେଜ କେଉଁଠି ଥିଲା? ସେ ବାଲେଶ୍ୱରର FM college, Fakir Mohan କଲେଜରେ ସେ ପାଠ ପଢ଼ୁଥିଲେ। ସିଏ ପଢ଼ୁଥିଲେ ଇଣ୍ଟରଗେଟିଭ୍ BEd second year. ତାଙ୍କର କଲେଜର ଯିଏ ଅଛନ୍ତି HOD ଯେଉଁ ଅଛନ୍ତି ସମୀର ରଞ୍ଜନ ସାହୁ ବା ସମୀର ସାହୁ ସାର୍। ସାର୍ କହିବାକୁ ତ ବହୁତ ଘୃଣା ଲାଗୁଛି, କ'ଣ କରିବା ଆଉ। ଦେଖନ୍ତୁ, ତାଙ୍କୁ ସେ ଟିଚର୍ ହେଇଛନ୍ତି, ସେ ଗୋଟେ ଗୁରୁ ହେଇଛନ୍ତି, ସେ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ। ସିଏ ପିଲାମାନଙ୍କ ଠାରୁ ଫିଭର୍ ମାଗୁଛନ୍ତି। ଫେଭର୍ ବା ଫିଭର୍ ମୁଁ ଜାଣିନାହିଁ ସେ ତା ଅର୍ଥ କ'ଣ, ସେ ମାଗୁଛନ୍ତି। ଦିନେ କଲେଜ ପଡ଼ିଆ ବା ଗ୍ରାଉଣ୍ଡ ଫ୍ଲୋରରେ, ଗ୍ରାଉଣ୍ଡରେ ସମୀର ସାହୁ ବା ସମୀର ରଞ୍ଜନ ସାହୁ ସାର୍, ସୌମ୍ୟାଶ୍ରୀ ବିଶୀ ଭଉଣୀ ଯିଏ ଅଛନ୍ତି, ସେ ଆଉ ଆମ ଗ୍ରହଣରେ ନାହାନ୍ତି, ତ ତାଙ୍କୁ ମାଗୁଛନ୍ତି ଫିଭର୍। ସିଏ ପଚାରିଲେ, ସାର୍, ଫିଭର୍ ମାନେ କ'ଣ? ମୁଁ ତ ଜାଣିନି, ତା'ର ଅର୍ଥ କ'ଣ? ସାର୍ କହିଲେ କି ତୁମେ ଛୋଟ ଛୁଆ ନୁହଁ, ମୁଁ ତୁମକୁ ବୁଝେଇବି। ୟାର ଅର୍ଥ ତ ଗୋଟେ ଝିଅ ବା ଗୋଟେ ନାରୀ ବା ଗୋଟେ ମହିଳାର ମନ ବା ଆତ୍ମାକୁ କ'ଣ ଆସିବ, ତା'ର ଉତ୍ତର କ'ଣ ହେଇପାରେ କ'ଣ? ତ ସିଏ ସେଇ କଥା କାହାକୁ କହିଲେ ନାହିଁ। ସିଏ ଗତ 6-7 ମାସରୁ 8 ମାସ ହେଲା ସିଏ ଏମିତି ମାନସିକ ଯନ୍ତ୍ରଣାରେ ଅଛନ୍ତି। ସାର୍ ତାଙ୍କୁ ଏମିତି କରୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି। ତାଙ୍କ ସହିତ ଏଇସବୁ ପ୍ରକାରର ହେଇଛି। ତ ସାର୍ କହୁଛନ୍ତି ଫିଜିକାଲ୍ କିଛି ରିଲେସନ୍ସ ଟାଇପ୍ର, ସିଧା ହିସାବରେ କହିବାକୁ ଗଲେ ସାର୍ କହୁଛନ୍ତି, ବୁଝିପାରୁଛନ୍ତି। ଆଉ ମୁଁ ବି ତ ଝିଅ, ଆପଣମାନଙ୍କୁ ମୁଁ ପୁରା ଖୋଲିକି କହିପାରିବିନି, ଆପଣମାନେ ତ ଦିମାଗ ଅଛି ଆପଣମାନଙ୍କର, ବୁଝିପାରୁଛନ୍ତି। ତ ସେଇଆ ହିଁ କହୁଛନ୍ତି। ସେଇଥିପାଇଁ ସେ ସମୀର ସାହୁ ବା ସେ HOD ଯିଏ ଥିଲେ ତାଙ୍କୁ ପରୀକ୍ଷା ଦେବାକୁ ଦେଲେ ନାହିଁ। ମାନେ ସୌମ୍ୟଶ୍ରୀ ଭଉଣୀ ଯିଏ ଅଛନ୍ତି ଆମର, ତାଙ୍କୁ ପରୀକ୍ଷା ଦେବାକୁ ଦେଲେନି। ମାତ୍ର ତାଙ୍କର ଥରେ କ'ଣ ହେଇଥିଲା ନା, ଅଜା ଆଉ ଗୋଟେ କାହାର ଡେଥ୍ ହେଇଯାଇଥିଲା। ତ ସିଏ ଆପ୍ଲିକେସନ୍ ଦ୍ୱାରା ତାଙ୍କୁ କହିଥିଲେ କି ମୋର ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ତ ମୁଁ ଆସିପାରିବି ନାହିଁ। ହେଲେ ବି ସାର୍ ତାଙ୍କୁ ଏକ୍ଜାମ୍ ଦେବାକୁ ଦେଲେ ନାହିଁ। ତାପରେ ସିଏ ତ କ'ଣ ଗୋଟେ ଲିଡ଼ରସିପ୍ ନା ଏମିତି କ'ଣ ଗୋଟେ ଅଛନ୍ତି, ଲିଡ଼ରସିପ୍ ତ ନୁହଁ, କ'ଣ ଗୋଟେ ଅଛନ୍ତି ସେ। ସେଇଥିପାଇଁ ସେ ମାତ୍ର 4 ମିନିଟ୍ ଲେଟ୍ ହେଇଗଲା, ତ ସେଇଥିପାଇଁ ସେ 1ରୁ 2 ଘଣ୍ଟା ସେ ତାଙ୍କୁ ବାହାରେ ଛିଡ଼ା କରିଦେଲେ। ତାଙ୍କ କଥା ଜମା ଶୁଣିଲେନି। ତାଙ୍କର ମାନେ ସାର୍ କ'ଣ କହୁଛନ୍ତି? ସାର୍ କହୁଛନ୍ତି ମୋତେ ଫିଭର୍ ଦରକାର, ମାନେ କ'ଣ ଆପଣ ବୁଝନ୍ତୁ। ତ ସେଇଥିପାଇଁ ସେ ସୌମ୍ୟଶ୍ରୀ ଭଉଣୀ ଯିଏ ଅଛନ୍ତି, ଆମ ପ୍ରିନ୍ସିପାଲ୍, ମାନେ ତାଙ୍କ ପ୍ରିନ୍ସିପାଲ୍ ଯିଏ ଥିଲେ ତାଙ୍କୁ କହିଲେ, ତାଙ୍କର ଯିଏ ବି ଥିଲେ ସବୁ ଲିଖିତ ଆକାରରେ ସେ କହିଲେ। ତାପରେ 28 ତାରିଖ, 28 ତାରିଖ ନା 30 ତାରିଖ, 30 ତାରିଖ ଦିନ ସେ କମ୍ପ୍ଲେନ୍ କରିବାକୁ ଯାଇଥିଲେ। ତାଙ୍କର ଅଛନ୍ତି, ଯାଇଥିଲେ 25-20 ଜଣ, 20-25 ଜଣ ଯାଇଥିଲେ। ତ କହିଲେ ତ ହଁ ହଁ ମା, ଦେଖିବା, ଏମିତି କହିଥିଲେ କିଛି। ତ ସିଏ କାହିଁକି ଡେଥ୍ ହେଲେ? ତାଙ୍କ କଥା କେହି ଶୁଣିଲେନି। ବୁଝିପାରୁଛନ୍ତି ଆପଣମାନେ? ଯଦି ଗୋଟେ ଝିଅ 7ରୁ 8 ମାସ ମାନସିକ ନିର୍ଯାତନାରେ ଅଛି, ସେ କେମିତି କ'ଣ କରିବ? ଖାସ୍ କରି ସେ ପାଠ ତ ପଢ଼ିପାରିବ ନାହିଁ। ତାକୁ ଏକ୍ଜାମ୍ ଦେବାକୁ ପସେଇଲେ ନାହିଁ। ଏକ୍ଜାମ୍ ସିଏ ଦେବ ବୋଲି ତା ନାଁ ବି ଆସିଲା, ହେଲେ ବି ତାକୁ ସାର୍ ପସେଇବାକୁ ଦେଲେନି। ଏସବୁ କ'ଣ? ଏସବୁ କ'ଣ ଚାଲିଛି? ଲାଷ୍ଟରେ ସିଏ କ'ଣ କରିଲା? କ'ଣ କରିଲା କୁହନ୍ତୁ? ଲାଷ୍ଟରେ ପ୍ରିନ୍ସିପାଲକୁ କହିଲା। ପ୍ରିନ୍ସିପାଲ କଥା ବି କେହି ଶୁଣିଲେନି। ପ୍ରିନ୍ସିପାଲ ବି କିଛି ଉତ୍ତର ଦେଲେନି ତାକୁ। ତାଙ୍କ କଲେଜ ବି ସପୋର୍ଟ କରିଲାନି ତାକୁ। 20-25 ଜଣ ବାହାରିଲେ କ'ଣ ହେବ? 200 300 ତ ତାଙ୍କ ଏଗେନଷ୍ଟରେ ଅଛନ୍ତି। ସେମିତି ତ ହେବନି। ଯଦି 200 300 ଜଣ ତାଙ୍କ ସପୋର୍ଟରେ ଥାନ୍ତେ, ହୁଏତ ସିଏ ଆଜି ଆମ ମାନେ ଆମ ଗ୍ରହଣରେ ବଞ୍ଚିଥାନ୍ତେ ବା ଥାନ୍ତେ ଆମ ପାଖରେ ନା, ତାଙ୍କ ମା ବାପାଙ୍କ ପାଖରେ ତ ଥାନ୍ତେ ନା। ଗୋଟେ ଏତେ ଭଲ ଝିଅ, ସିଏ ନିଜେ କହୁଥିଲେ ସବୁବେଳେ ହସିବ, କିନ୍ତୁ ସିଏ କ'ଣ କଲେ? ନିଜ ଜୀବନ ପଛେ ଯାଉ, ନିଜ ଇଜ୍ଜତ କେବେ ବି ନ ଯାଉ। ଇଏ ବି ଗୋଟେ କଥା କହିଛନ୍ତି, ଯେଉଁମାନେ ଆମର ଯେମିତି କବି ମାନେ ବି କହିଛନ୍ତି, ଲେଖକମାନେ ବି କହିଛନ୍ତି, ଇଏ ବି ଗୋଟେ କହିଛନ୍ତି, ନିଜ ଜୀବନ ପଛେ ପଳଉ କିନ୍ତୁ ନିଜ ଇଜ୍ଜତ କେବେ ଯାଉନି। ତ ତାଙ୍କୁ କିଏ ସପୋର୍ଟ କରିଲେନି। ଲାଷ୍ଟରେ ସେ ଏମିତି ହିଁ କଲେ, କିରୋସିନ ଢାଳି ମାଚିସ୍ ଲଗେଇଦେଲେ। ଶେଷରେ ବି କିଛି ହେଲାନି। କ'ଣ ଚାଲିଛି ଏ ପଲିଟିକ୍ସ? କ'ଣ ଇଏ ନାରୀ ନା କ'ଣ? ନାରୀ ନା ଖେଳ ଘର ଏସବୁ? ଆପଣମାନେ ଟିକେ ବୁଝନ୍ତୁ, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି। ଆପଣ ନିଜ ରାଜନୀତି ବି ପଶେଇ ଦେଉଛନ୍ତି ଏଇ ମା ଭଉଣୀ ନାରୀ ଭିତରେ ବି। ଇଏ ଗୋଟେ ଏବେ ତ ଘର ଲୋକ ବା ମା ବାପା ହଉ କି କେହି ବି ଚାହିଁବେନି, ତୁ ଘରୁ ଯାଆନା, ଏଇଠି ହିଁ ରହ, ପାଠ ପଢ଼ିବା ଦରକାର ନାହିଁ, ଏସବୁ କ'ଣ? ଏବେ ତ ମା ବାପାଙ୍କ ମନରେ ଏଇଆ ହିଁ ଆସୁଥିବ ନା। ଆଉ କୁହନ୍ତୁ ଆପଣମାନେ, କ'ଣ ହେଉଥିବ? ଏବେ ତାକୁ ନ୍ୟାୟ ଦେବେ, ନ୍ୟାୟ ଦେବି କ'ଣ ଫାଇଦା? ସିଏ ଯଦି ଜେଲ୍ ଯିବ, ସମୀର ସାହୁ ଯଦି ଜେଲ୍ ଯିବ, ସେ ଛାତ ତଳେ ରହିଲା, ଫ୍ୟାନ୍ ବି ଆସିଛି, ପଙ୍ଖା ବି ଅଛି, ଖାଇବାକୁ ତ ମିଳିବ। ମାଛ ମାଉଁସ ହଉ କି ସାଧା ହଉ, ଯାହା ବି ହଉ, ଖାଇବ ତ, ଭଲରେ ତ ରହିବ ନା। ହେଲେ ସିଏ ତ ଆଉ ଫେରିବେନି ନା। ଏମିତି ଗୋଟେ ଦଣ୍ଡ ଦିଆଯାଉ ତାକୁ କି ସେ ଜୀବନରେ କେବେ ବି ଏମିତି କେବେ ବି କରିବାକୁ ତା ମନକୁ ବା ତା ଆତ୍ମାକୁ କେବେ ବି ଆସିବନି। ଯଦି ବି ତାକୁ ଆମେ ମାରିଦେବା, ଠିକ୍ ଅଛି, ମାରିଦିଅନ୍ତୁ, ତାଙ୍କ ପରେ ଯେମିତି ଆଉ ଜଣେ ସେକେଣ୍ଡ ସମୀର ସାହୁ ନ ଆସୁ ଦୁନିଆକୁ। ଯଦି ବି ଆସେ କ'ଣ, ସିଏ ତ ଯଦି ଭଲ ମଣିଷ ଠିକ୍ ଅଛି, କିନ୍ତୁ ତାଙ୍କ ପରେ ତାଙ୍କ ଭଳିଆ କେବେ ବି ଦୁନିଆକୁ ଜନ୍ମ ନ ହଉ, ସେ ମରିଯିବାଟା ହିଁ ଭଲ। ଆପଣମାନେ ବୁଝନ୍ତୁ, ଏବେ ସରକାର ଆମର ଦେଉଛନ୍ତି ତାଙ୍କୁ ନ୍ୟାୟ, ତାଙ୍କ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ କରିବେ, ତାପରେ ନିଆଁ ଲଗାଉଛନ୍ତି, ସେଟା ବି କରୁଛନ୍ତି, ଟାୟାର ଫାୟାର ଜଳେଇକି ରାସ୍ତା କଡ଼ରେ। କ'ଣ ହେଉଛି ଏସବୁ କୁହନ୍ତୁ? ନ୍ୟାୟ ମିଳିବ ଏବେ କ'ଣ କରିବ ସେ? ନ୍ୟାୟ ପାଇକି ଏବେ କ'ଣ ମିଳିବ କୁହନ୍ତୁ? ନ୍ୟାୟ ପାଇବ, ହଁ, ନ୍ୟାୟ ପାଇଲା ସେ, ପ୍ରିନ୍ସିପାଲ୍ ଆଉ HODକୁ ଜେଲ୍ ଦଣ୍ଡ ଦିଆଯାଉ, ଯଦି ଫାଶୀ ଦଣ୍ଡ ଦିଆଯାଉ ଦିଆଯାଉ, କିନ୍ତୁ ସିଏ ନିଜେ ଏତେ ଷ୍ଟ୍ରଙ୍ଗ ଝିଅଟା ବି ସିଏ ଥାଇକି ନିଜ ଜୀବନ, ନିଜ ଶରୀରରେ ସିଏ ପେଟ୍ରୋଲ ସହିତ ମାଚିସ୍ ଲଗେଇକି ଜଳିଯାଇଛି। କାରଣ ଆପଣ ଖୋଜନ୍ତୁ କାହିଁକି ହେଲା ଏମିତି, କାହିଁକି ମାନେ କାହିଁକି? ସରକାର ସେ ତ ଆଗରୁ କହିଥିଲେ କି ମୋ ସହିତ ଏମିତି କରୁଛନ୍ତି। ସିଏ ପ୍ରେସ୍ ବାଲାଙ୍କୁ ଡାକିଥିଲେ, ରିପୋର୍ଟର ବାଲାଙ୍କୁ ବି ଡାକିକି ଏମିତି କହିଛନ୍ତି। ଆପଣ ଆଗରୁ କାହିଁ ବୁଝିଲେନି? ଏବେ ସିଏ ଜୀବନ ତାଙ୍କର ଗଲା ପରେ ଆପଣ ବୁଝୁଛନ୍ତି, କ'ଣ ପାଇଁ ବୁଝୁଛନ୍ତି? ଛାଡ଼ି ଦେଉନାହାନ୍ତି, ଏମିତି ହଉ। ସିଏ ଏବେ ସୌମ୍ୟାଶ୍ରୀ ବୋଲି ଦିଦି ସିଏ ଏତେ କରିଛନ୍ତି ବୋଲି ନ୍ୟୁଜ୍ରେ ଆସିଲା ତାଙ୍କର। ତାଙ୍କ ପୂର୍ବରୁ ତ କେତେ ଜଣ ଅଛନ୍ତି ନା, ତାଙ୍କର ନ୍ୟୁଜ୍ରେ ଆସିଛି? ଆସିନି। ହେଲେ ବି କ୍ରାଇମ୍ ଆମର ବଢ଼ି ବଢ଼ି ଚାଲିଛି, କେବେ ସିଏ କମିବ କି? ଆପଣ କୋଶ୍ଚିନ୍ କରନ୍ତୁ, ସିଏ କ୍ରାଇମ୍ ଆମେ କେମିତି କମେଇବା କୁହନ୍ତୁ ଆପଣମାନେ। ସରକାର କ'ଣ କରୁଛି? ସରକାରର କାମ କ'ଣ ଆପଣମାନେ କେବେ ଜାଣିଛନ୍ତି? ସରକାର କ'ଣ କରୁଛି? ଖାସ୍ କରି ମୁଁ ଏବେ କହିବି ବିଜେପି ସରକାର। ବିଜେପି ସରକାର ଯେତେବେଳେ ଆସିଲା, ମୁଁ ରାଉରକେଲାର ଝିଅ, ସେଥିପାଇଁ ମୁଁ କହୁଛି। ଦୁନିଆ କଥା ତ ମୁଁ ଏତେ ଜାଣିନି, ଯଦି ବି ଟିକେ ଟିକେ ଜାଣିଛି, ମୁଁ ଆମ ରାଉରକେଲା ବିଷୟରେ କହୁଛି। ବିଜେପି ସରକାର ଯେତେବେଳେ ଆସିଲା, କଣ୍ଟିନ୍ୟୁଅସଲି ମାନେ ପୁରା ଲଗାତାର 2-4 ମାସ ଏବେ ପର୍ଯ୍ୟନ୍ତ ବି ଚାଲିଛି ସେଇଟା।
ପୁରା ନଭେମ୍ବର ଡିସେମ୍ବର ପୁରା କଣ୍ଟିନ୍ୟୁଅସଲି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଖାଲି ନାରୀ ଗଣଦୁଷ୍କର୍ମ। ଇଏ କ'ଣ କ'ଣ କରିବ ତାପରେ କୁହନ୍ତୁ? ଯଦି ଆପଣମାନେ ଗୋଟେ ନାରୀକୁ ଗଣଦୁଷ୍କର୍ମ କରିବେ, ତ ସେ ନାରୀ ବଞ୍ଚିବାକୁ ଚାହିଁବ କି? ଚାହିଁବ କେବେ କି କୁହନ୍ତୁ? ଚାହିଁବନି ନା। ତ ଇଏ ସବୁ କ'ଣ ଚାଲିଛି? କ୍ରାଇମ୍ ଆପଣ ଅଟକାନ୍ତୁ, ଏବେଠୁ ଅଟକାନ୍ତୁ। ହୁଏତ ଆପଣଙ୍କ ନିଜ ମା ଭଉଣୀ ପାଖକୁ ସେ କ୍ରାଇମ୍ କେବେ ବି ଆସିବାକୁ ଦିଅନ୍ତୁ ନାହିଁ। ନିଜ ମା ଭଉଣୀ ଯେମିତି, ଅନ୍ୟର ମା ଭଉଣୀ ସେମିତି। ତାପରେ ମୁଁ ଶେଷରେ କହିବି, ଯେଉଁ ଗୁରୁ ଅଛନ୍ତି ବା ଯେଉଁ ଟିଚର୍ ଅଛନ୍ତି ବା ସାଧାରଣ ପୁରୁଷ ବା ସାଧାରଣ ପୁଅ ପିଲା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏମିତି ଆପଣମାନେ କେବେ ବି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣମାନଙ୍କର ପାଖ ପଡ଼ିଶାରେ ହେଉଛି, ଆପଣମାନେ ଦୟାକରି ତାକୁ ଅଟକାନ୍ତୁ, ଆଗକୁ ଯେମିତି ନ ହଉ। ଏବେ ସୌମ୍ୟାଶ୍ରୀ କେତେ ନ୍ୟୁଜ୍ରେ କହିଲେ, ତାଙ୍କ କଥା କେହି ଶୁଣିଲେନି। ସିଏ ଡେଥ୍ ହେବା ପରେ, ସିଏ ନିଜ ଦେହରେ ନିଆଁ ଲଗେଇ ସାରିଲା ପରେ ସବୁ ଏସବୁ ହେଉଛି। ଏସବୁ କ'ଣ ରାଜନୀତି ଚାଲିଛି? ଖେଳ ଘର ଚାଲିଛି ଆପଣମାନଙ୍କ ପାଇଁ? ଏସବୁ କ'ଣ ହେଉଛି? ଏସବୁ ସରକାର କାହିଁ ଅଛି? ସରକାର ଭାଙ୍ଗିଦିଅ। କ'ଣ କରୁଛି ସେ ମୋହନ ସରକାର? ମୋହନ ସରକାର ନୁହଁ ତ ମୋ ହିସାବରେ ସିଏ ନାରୀ ଗଣଦୁଷ୍କର୍ମ ସରକାର। ଇଏ ନୁହଁ ତ ଆଉ କ'ଣ? ସିଏ ଆସିବାର କିଛି ଦିନ ପରେ ଏମିତି ନାରୀ ଗଣଦୁଷ୍କର୍ମ ଚାଲିଛି, ଚାଲିଛି, ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଇଏ କ'ଣ ସବୁ ଆପଣ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି? ଆମ ନବୀନ ସାର୍ ଯେତେବେଳେ ଥିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଥିଲେ, ସେତେବେଳେ ଏମିତି ହେଉଥିଲା କୁହନ୍ତୁ ଆପଣମାନେ? ଆପଣ ଟିକେ ଭାବିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେତେବେଳେ ଭୋଟ ଦେଉଛନ୍ତି ବା ନିର୍ବାଚନ କରୁଛନ୍ତି ଗୋଟେ ଲୋକକୁ, ଆପଣ ସେତେବେଳେ ବୁଝନ୍ତୁ କି ଇଏ ଆମ ପାଇଁ ଠିକ୍ କି? ଯଦି ଠିକ୍ ନୁହଁ, ଆମେ ୟାକୁ ଠିଆ କରିକି କ'ଣ ଲାଭ? ସିଏ ଯେତେବେଳେ କୁହନ୍ତି ଆମେ ତୁମକୁ ଭୋଟ, ତୁମେ ଆମକୁ ଭୋଟ ଦିଅ, ଆମେ ତୁମ ପାଇଁ ଏଇଆ କରିବୁ, ସେଇଆ କରିବୁ, ଇଏ ସବୁ ଏସବୁ ହେଇଛି କେବେ? ଆପଣମାନେ ଚେଷ୍ଟା କରିଛନ୍ତି ଜାଣିବାକୁ? କେବେ ବି ହେଇନି ଏସବୁ। ଏସବୁ ସବୁ ଫଲ୍ସ ଫଲ୍ସ ଆପଣମାନଙ୍କୁ କଥା ଗୁଡ଼ା ସବୁ କୁହାହେଉଛି, ସବୁ କେବେ ବି ସତ ନୁହଁ। ଯଦି ଗୋଟେ ଲିଡ଼ର ଠିକ୍ ଥିବ, ତ ତା'ର ଯେଉଁ ଭୋଟ ଦେଇଛନ୍ତି ଯେଉଁମାନେ, ତାଙ୍କୁ ପୁରା ଠିକ୍ରେ ରଖିବ। ଏମିତି କ'ଣ ଗଣଦୁଷ୍କର୍ମ ହେଉଛି, କେତେ କ'ଣ ହେଉଛି, କିଏ କାହାକୁ ମାରୁଛି, କିଏ କାହାକୁ, ସବୁ କ'ଣ ଚାଲିଛି? ଯେତେବେଳେ ଆମର ମହାକୁମ୍ଭ ମେଳାରେ ଥିଲା ମୋନାଲିସା ବୋଲି ଗୋଟେ ଝିଅଟେ, ଯିଏ ଫେମସ୍ ହେଇଗଲା, ତା ଆଖିର ଲେନ୍ସ ବା ସେ ଯେଉଁ ବ୍ଲାକ୍ଟା କେଉଁ କଲର୍ ଗୋଟେ ଥିଲା ବୋଲି ସେ ଫେମସ୍ ହେଇଗଲା। ସେତେବେଳେ ଆମ ଯୋଗୀ ସରକାର ବା ୟୁପିର ଯିଏ ଗଭର୍ଣ୍ଣମେଣ୍ଟ ଥିଲେ, ମାନେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ କ'ଣ କଲେ? ତାଙ୍କ ସେଇ ଝିଅର ସୁରକ୍ଷା ପାଇଁ ସେ ତାକୁ ତାଙ୍କ ଗାଁକୁ ପଠାଇଦେଲେ। ଆମ ସରକାର କ'ଣ କରୁଛି? ମୁଁ ଦୟା ମାନେ ମୁଁ ମୋ ହିସାବରେ ଯୋଗୀ ସରକାର ବା ୟୁପିର ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତୁ। ଏଠି ଆସିଲା ପରେ କେମିତି କ'ଣ ଚାଲିବ, ଆପଣ ଟିକେ ଆସନ୍ତୁ। ଆପଣମାନେ ଏଠିକି ଆସିକି ଟିକେ କରନ୍ତୁ କେମିତି କ'ଣ। ଏଠି ପୋଲିସ ମାନେ ବି ଠିକ୍ ନୁହନ୍ତି। ପୋଲିସ ମାନେ ଯେମିତି କ'ଣ କଥାରେ ଥାଏ ନା, ଚୋର ଗଲା ପରେ ପୋଲିସ ଆସେ ବୋଲି, ତ ସେଇଆ ହିଁ ଚାଲିଛି ଏଇଠି। କିଛି ବି ନାହିଁ। ଯେତେ ରାଉରକେଲାରେ ଆମର ଯେତିକି ବି ହେଲା କ୍ରାଇମ୍ ହେଲା, ଗୋଟେ ବି ମାନେ ଯିଏ କରିଛି ସେସବୁ ଖୋଜିକି ପାଇନାହାନ୍ତି। କାହିଁକି? ସବୁ ବଟି ଚାଲିଛି ଆଜ୍ଞା। ବଟି କ'ଣ ଆପଣମାନେ ଜାଣିଥିବେ ସେ ବିଷୟରେ ତ ମୁଁ ଆପଣମାନଙ୍କୁ, ଆପଣମାନେ ମୋଠୁ ବେଶୀ ଜାଣିଥିବେ। ବୟସରେ ଆପଣମାନେ ମୋଠୁ ବହୁତ ବଡ଼, ତ ବେଶୀ କିଛି କହିବାକୁ ଚାହୁଁନି ମୁଁ। ଆଉ ଯଦି ବି ଏମିତି କିଛି ହେଉଛି, ପ୍ଲିଜ୍ ସେ ନିଜ ଜୀବନ ହାରିବା ପୂର୍ବରୁ ଆପଣମାନେ ତାକୁ ନ୍ୟାୟ ଦିଅନ୍ତୁ। ହୁଏତ ତାକୁ ନ୍ୟାୟ ଦେଇଥିଲେ ଏବେ ସିଏ ବଞ୍ଚିଥାନ୍ତା, ବହୁତ ଖୁସି ବି ହେଇଥାନ୍ତା। ବୁଝିପାରିଲେ ତ ଆପଣମାନେ? ଏବେ ତାକୁ ତାଙ୍କ ଆତ୍ମାକୁ ଶାନ୍ତି କେମିତି ହେବ ଆପଣମାନେ କୁହନ୍ତୁ? ନ୍ୟାୟ ମିଳିବ ତାଙ୍କୁ? ନିଜେ ନିଜେ ନ୍ୟାୟ ଦେଖିପାରୁଛନ୍ତି କି ମୋତେ ନ୍ୟାୟ ମିଳୁଛି ବୋଲି? ନାଇଁ ନା, ସେ ତ ଡେଥ୍ ହେଇସାରିଲେଣି ନା, ତାଙ୍କୁ କେମିତି ମିଳିବ? ଏବେ ଗଭର୍ଣ୍ଣମେଣ୍ଟ କ'ଣ ପଲିଟିକ୍ସ ଚାଲିଛି ଆପଣମାନଙ୍କର? ରାସ୍ତାରେ ଆପଣମାନେ କରୁଛନ୍ତି ଷ୍ଟ୍ରାଇକ୍, ତ ଆପଣମାନେ ସେ ବଞ୍ଚିଥିଲା ସମୟରେ କରିଲେନି ତ? ସେତେବେଳେ ଆପଣ କ'ଣ ଶୋଇପଡ଼ିଥିଲେ? ସେତେବେଳେ ଆପଣମାନେ କିଛି କରିଲେନି? ସେତେବେଳେ ହୁଏତ କରିଥିଲେ ଆଜି ଆମ ଏଇ ସୌମ୍ୟାଶ୍ରୀ ଭଉଣୀ ଯିଏ, ସିଏ ତ ଆମ ଦୁନିଆରେ ଦେଖି ଦୁନିଆରେ ଥାଆନ୍ତେ ନା। କିଛି ହେଲାନି। ଆପଣମାନେ ସେଇଠି କ'ଣ ଲୋକ ନଥିଲେ ତାଙ୍କୁ ବଞ୍ଚେଇବା ପାଇଁ? ଏସବୁ କ'ଣ?
ଲୋକ ବି ତ ଥିଲେ ସେଠି, ବଞ୍ଚେଇ ବି ପାରିଥାନ୍ତେ ନା। ତାଙ୍କ କଲେଜରେ ତ ଶହ ଶହ ଷ୍ଟୁଡ଼େଣ୍ଟ ଅଛନ୍ତି, ବଞ୍ଚେଇ ପାରିଲେନି? ଶହ ଶହ ୱାର୍କର ଅଛନ୍ତି, ଶହ ଶହ ଲେକ୍ଚର, ଶହ ଶହ ପ୍ରଫେସର, ଶହ ଶହ କେତେ ଅଛନ୍ତି, ବଞ୍ଚେଇ ପାରିଲେନି? କ'ଣ ଏଇସବୁ? ଆପଣମାନଙ୍କୁ ପ୍ଲିଜ୍ ଶେଷ କଥା ମୋର, ଆପଣମାନେ ଯେତେବେଳେ ବି ଗୋଟେ ଲିଡ଼ର, ମାନେ ଯିଏ ଆମ ଶାସନ କରିବେ, ମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଉଛି, ଆପଣମାନେ ସେତେବେଳେ ଭାବିଚିନ୍ତି ଆପଣମାନେ ତାଙ୍କୁ ଭୋଟ ଦିଅନ୍ତୁ। ଯଦି ମୋର କିଛି କହିବାରେ ଭୁଲ ହେଇଥିବ, କ୍ଷମା କରିଦେବେ। ପ୍ଲିଜ୍ ଦୟାକରି ବ୍ୟାଡ଼୍ କମେଣ୍ଟ କରିବେ ନାହିଁ। ଯଦି ଆପଣମାନଙ୍କୁ ବ୍ୟାଡ଼୍ କମେଣ୍ଟ ମନରେ ଆସୁଛି, ତ ଆପଣମାନେ ମନରେ ରଖନ୍ତୁ, ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଆପଣ ନିଜେ ବୁଝନ୍ତୁ, ମୋ ମା ଭଉଣୀ କିଏ, ମୋ ମାନେ ବାହାର ମା ଭଉଣୀ କିଏ। ଆପଣ ମା ଭଉଣୀ ତ ଗୋଟେ ନା। ଆପଣ ନିଜ ସମୀର ସାହୁ ଯିଏ, ତାଙ୍କ ମା ବି ତ ଗୋଟେ ନାରୀ। ସେ ବି ତ ଦିନେ ଥିଲେ ଝିଅ, ଦିନେ ହେଲେ ସ୍ତ୍ରୀ, ଦିନେ ହେଲେ ମା। ସିଏ ବି ତ ତମ ମା। ତମେ ବୁଝିଲନି? ତମ ମାନେ ମୋ ମାଆକୁ ମୁଁ ଯେମିତି କହୁଛି, ମାନେ ମୁଁ ଅନ୍ୟ ନାରୀ, ଅନ୍ୟ ଝିଅ, ଅନ୍ୟ ମାଆକୁ ଯେମିତି କହୁଛି, ସେ କଥାଟା ମୋ ମା ପାଖକୁ ଆସିଲେ ମୁଁ କ'ଣ ବାଧିବନି? ଏମିତି ବହୁତ ଜିନିଷ ହେଉଛି ଆଜ୍ଞା। ନିଜ ମା ଭଉଣୀ ଗାଳି କରିବେ, ଏଇସବୁ କରିବେ, ଠିକ୍ ଅଛି। ମାନେ ଆମକୁ ଯଦି କିଏ ଗାଳି କରୁଛି ନିଜ ମା ଭଉଣୀ, ତ ତାକୁ ବହୁତ ଖୁସି ଲାଗୁଛି। ଯଦି ଆମେ ତାକୁ ରିଟର୍ଣ୍ଣ ଗାଳି ଦେଉଛେ, ସେଇ ମା ଭଉଣୀ ହିସାବରେ ହିଁ ତାଙ୍କ ମା ଭଉଣୀକୁ ଯଦି ଗାଳି ଦେଉଛେ, ବହୁତ କଥା କୁହନ୍ତି ଆଜ୍ଞା। ସେଇଟା କ'ଣ ଠିକ୍ କଥା? ଆପଣମାନେ ବୁଝନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର,